ଇଏ ଦେଖ ଭାଇ, କେମିତି ହେଇ ପଡ଼ିଛି। ତ ମିଟର ପାଖକୁ ଆସନ୍ତୁ ଆଉ ପ୍ରମାଣ କରି ଦେଖି ଦିଅନ୍ତୁ, ଆପଣ ଏଠି ରିଏଲ୍ ଅଛନ୍ତି। ଆପଣ ଆପଣଙ୍କୁ ସତରେ ଫାଶୀ ଦେଇ ମାରିଥିଲେ, ଏଠି ମିଟର ସିଗ୍ନାଲ ଦିଅନ୍ତୁ। ଆପଣଙ୍କର ପ୍ରେଜେନ୍ସ ପାଇଗଲୁଣୁ, ଆପଣ ଏଠି ରିଏଲ୍ରେ ଅଛନ୍ତି।
ଏଇପଟେ, ଏଇପଟେ।
ତ ସାଙ୍ଗମାନେ, ଆଜି ଯେଉଁ ଏରିଆରେ ଆମେ ଆସି ପହଞ୍ଚିଛୁ, ମୁଁ ପଛପଟେ ଦେଖୁଛି ସ୍କୁଲ। ଆଉ ମୋ ସହିତ ଅଜୟ ଆଉ କାନୁ, ମୁଁ ଟୋଟାଲି ତିନି ଜଣ ଅଛୁ ଏବେ। ଆଉ ଯେଉଁ ସ୍ପଟ୍ରେ ଆମେ ଏବେ ବସିଛୁ, 1993 ମସିହାର ସ୍କୁଲ। ଆଉ ଏହାର ଷ୍ଟୋରି ଆପଣମାନଙ୍କୁ ଟିକେ କହିଦେଉଛି। 1993 ମସିହାରେ ସ୍କୁଲ ମାନେ ଆରମ୍ଭ ହୋଇଥିଲା। 2021 ମସିହାରେ ଗୋଟେ ଝିଅକୁ ଏଠି ମାରି ଦେଇଥିଲେ, ପୁରା ଅଲଗା ପ୍ରକାର ହେଇକି ମାରି ଦେଇଥିଲେ ତାକୁ।
Love matter.
Love matter.
ସେ ବି ପଢ଼ୁଥିଲା ସ୍କୁଲ, ସେ ଏବେ ସ୍କୁଲରେ ପଢ଼ୁଥିଲା।
ଏଇ ସ୍କୁଲରେ।
ସିବି ସ୍କୁଲରେ ପଢ଼ୁଥିଲା। ଟୋଟାଲି ଆଜି ଏକ୍ସପ୍ଲୋର କରିବୁ, କାହିଁକିନା ସବସ୍କ୍ରାଇବର ଭାଇମାନେ, ମୋ ଭାଇମାନେ, ନିଜ ଭାଇମାନେ, ମାନେ ଏ ଜାଗାକୁ ଏକ୍ସପ୍ଲୋର କରିବାକୁ ଡାକିଲେ ମୋତେ ଆଜି। ଆଉ ଅଜୟ ବି ମୋ ସହ ଅଛି। ଆ ଭିତରେ ଭାଇ କେଉଁଠି କାନ୍ଦଣା ଶୁଭୁଛି, ମାନେ 2-3 ବର୍ଷ ହେଲାଣି।
ଏବେ ଗାଁ ଲୋକ କହୁଛନ୍ତି, ତାଙ୍କ ନାଁ ବି ଧରି ଡାକିଲେ କୋଉଠି ଗଛ ପତ୍ର ପୁରା ଖଡ଼ଖଡ଼ ହଉଛି, ମାନେ ଭାଇ ଯାହା କହିଲେ।
ତାଙ୍କର ସ୍ପିଡ଼ ଦେଖାହେଉଛି।
ମାନେ ସିଏ ତାଙ୍କ ନାଁ ତ ଆମେ କହିପାରିବୁନୁ। ସିଏ ଯେଉଁ ଭାଇ ଆମକୁ ଡାକିଛନ୍ତି, ସେ ଭାଇ ବର୍ତ୍ତମାନ ପାଇଁ କହିଲେ ତାଙ୍କ ନାଁ ପଛପଟେ ଗୋଟେ ପଣସ ଗଛ ଅଛି, ସେଇ ପଣସ ଗଛ ପାଖକୁ ଯାଇକି ତାଙ୍କ ନାଁ ଧରିକି ଡାକିଲେ ପଣସ ଗଛରୁ କିଛି ନା କିଛି ଗୋଟେ ଆବାଜ ଶୁଣିବେ, ନହେଲେ ଯାହାହେଲେ ଗୋଟେ ଇନସିଡେଣ୍ଟ ହେବ।
ନିହାତି ନିହାତି।
ମାନେ ପଛରେ ଯୋଉ ପଣସ ଗଛ ଅଛି।
ସେ ଗଛ ମୂଳକୁ ମୁଁ ନେଇଯିବି ତୁମକୁ।
ମାନେ ସେଇ ଗଛ ଫାଶୀ ଦେଇଥିଲା।
ସେ ଯୋଉଠି ଫାଶୀ ଦେଇଦେଲା।
ମାନେ ସେ ଝିଅଟାକୁ ଆକ୍ଚୁଆଲି ଯେଉଁ ଝିଅଟାକୁ ଯାହା ଉପରେ ଆମେ ଭିଡ଼ିଓ କରିବାକୁ ଆସୁ, ସେ ଝିଅଟାକୁ ଯେଉଁ ମାରିଥିଲେ, ସେ ଝିଅଟା ସେ ପଣସ ଗଛରେ ମାରିକି ଟଙ୍ଗେଇ ଦେଇଥିଲେ।
ସେ ପଣସ ଗଛ ଆଜି ଯାଏଁ ବି ଅଛି।
ସେ ପଣସ ଗଛ ଆଜି ବି ଅଛି।
ଦେଖିଲ?
ସାଉଣ୍ଡ ଶୁଣିଲେ?
ଏଠି କିଛି ନଡ଼ିଆ ଗଛ ନାହିଁ, କ'ଣ ଟୁକୁନି ସାଉଣ୍ଡ ଶୁଭିଲା।
ଚଲ, ଲାଇଟ୍ ବାହାର କର, ଏକ୍ସପ୍ଲୋର କରିବା।
ସେତେବେଳେ ଟାଇମ୍ ହେଲା ବର୍ତ୍ତମାନ ପାଇଁ 12ଟା 15।
ମିଟରଟା ଅଛି, ଗୁଗଲ ଲାଇନ୍ ଦେଖ, ଗୁଗଲ ଲାଇନ୍।
ବର୍ତ୍ତମାନ ଜାଗାଟା ଦେଖନ୍ତୁ ଆଜ୍ଞା।
12ଟା ବାଜିବ, 11ଟା 56।
ଏଇଟା ସେଇ ଜାଗା ଦେଖନ୍ତୁ, ମାନେ ନଈ ପାଖ, ନଈ ପଠା, କିନ୍ତୁ ପୁରା ଜଙ୍ଗଲ। ସେ ପଛଟା ସ୍କୁଲ, ଏଇଟା ହେଉଛି ସ୍କୁଲ ପଛ, ପୁରୁଣା ସ୍କୁଲ। ଦେଖ, ସ୍କୁଲର ଗୋଟେ ଅବ୍ୟବସ୍ଥା ହେଇକି ପଡ଼ିଛି ବର୍ତ୍ତମାନ ବି।
ଆଉ ଲାଇଟ୍ ବାହାର କର।
ତା ମାନେ ଲାଟ୍ରିନ୍ ବି ଖୋଲା ହେଇ ପଡ଼ୁଛି, ଦେଖନ୍ତୁ ଆଜ୍ଞା।
ମିଟର ଲାଇଟ୍ ମିଟର।
ଭୟ ଲାଗୁଛି, ପଚିଯିବନି, ଭୟ ଲାଗୁଛି।
ପିଲା ପଛରେ ସାଙ୍ଗମାନେ ଦେଖିପାରୁଥିବେ ଏମିତି।
ସ୍କୁଲର ଅବ୍ୟବସ୍ଥା ଏମିତି ହେଇ ପଡ଼ିଛି।
ଅବ୍ୟବସ୍ଥା ହେଇ ପଡ଼ିଛି।
ହୁଁ।
ପୁଣି ଆପଣମାନେ ଦେଖିପାରୁଥିବେ ଖୋଲା ହେଇଛି।
ସେପଟେ ବାଟ ନାହିଁ ଏପଟେ।
ଏପଟେ ବାଟ ବନ୍ଦ କରିଦେଇଛି। ଏଇଠି ଦେଖନ୍ତୁ।
ନା।
ଆଉ
ଟଏଲେଟ୍ ଗୋଟେ ଚାନ୍ସ ବହୁତ।
ନା, ସେଟା ବାଟ ନାହିଁ ଏପଟେ।
ମିଟର ମାରିତା, ମିଟର ମାରିତା। ଇଏ ଦେଖ ଭାଇ, କେମିତି ହେଇ ପଡ଼ିଛି।
ଅବ୍ୟବସ୍ଥା ହେଇ ପଡ଼ିଛି ଆଉ ଏ ଭୟରେ କେହି ଆସୁନାହାନ୍ତି। ଆଉ ଚାଲ ଯିବା, ପଛପଟେ ଯିବା, ପଛପଟେ ଯିବା, ପଛପଟେ ଯିବା। ଏଇଟା ପଛ ନୁହେଁ, ପଛ ଅଛି ଏପଟେ। ପଛଟା ହେଉଛି ଏଇପଟେ, ଏଇପଟେ ବାଟ। ଚାଲ ଚାଲ। ନାହିଁ ବୋଧେ। ଦେଖୁଛ ଟିକେ।
ଏଇ ଏଇଟା କ'ଣ?
ବାଉଁଶ ବୁଦା କେବଳ ବାଉଁଶ ଦେଖୁଛୁ, ସେଟା ବାଉଁଶ ବୁଦା ଦେଖୁଛୁ ଟିକେ। ଛାଡ଼ିକି ଆମେ ଏଇଠି ଏକ୍ସପ୍ଲୋର କର। ପଣସ ସେଟା ଏଇଠି ଏ ଭିତରେ, ଭିତରେ ଅଛି, ଭିତରେ ଯିବାନି ଆମେ।
ଏଇ ବଣସ ଏଇଠି ହେଇଛି।
ଆମ ଭିତରକୁ ଯିବାନି, ଆମ ଭିତରକୁ ଯିବାନି। ଏଇଠି କର, ଏଇଠି କର, ଯାହା କରିବ ଏଇଠି କର। ଏ ସାଉଣ୍ଡ ହେଉଛି।
ସାଙ୍ଗମାନେ, ଆପଣଙ୍କୁ ଯେମିତି ଆମେ କହୁଥିଲୁ ପଣସ ଗଛ କଥା, ଏଇଟା ହେଉଛି ସେଇ ପଣସ ଗଛ ବର୍ତ୍ତମାନ।
ଲାଇଟ୍ ବନ୍ଦ କର।
ନାଇଁ, ହେଇଯିବ, ମୁଁ ଅଛି।
ବର୍ତ୍ତମାନ ପାଇଁ ଆପଣ ନିଜେ ପୁରା ଦେଖନ୍ତୁ, ଆମେ ପୁରା ପଣସ
କଣ୍ଟ୍ରୋଭର୍ସି କାଇଁ କର? ଲାଇଟ୍ ବନ୍ଦ। ଟୋଟାଲ୍ ଆମେ ଏବେ ସେ ଗଛଠୁ 20 ମିଟର ଦୂରରେ ଅଛୁ। ସେ ଯେଉଁ ଗଛରେ ସେ ଝିଅ ମରିଥିଲା, ଟୋଟାଲ୍ ସେଇ ଗଛକୁ ଆମେ ଏବେ ଯାଉଛୁ। ଚାଲ, ସେ ଗଛକୁ ଯିବା, ପୁରା ସେ ପାଖରେ ଡାକିବା। ଡର ନା, ଆରାମସେ। ହେଇ, ଏଇଟା ପଇଲା କ'ଣ? ଆରାମସେ। ଏଇଟା ହେଲା ପଣସ ଗଛ। ଏଇ ଗଛ ନା ଆଗ ଏଇ ଗଛ? ଏଇଟା ନା ଏଇଟା? ଏଇ କ'ଣ ବେ?
ଏଇ ଗଛଟା, ଏଇ ସାମ୍ନା, ଏଇଠି।
ଏଇଟା?
ଏଇଟା, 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 ହଁ।
ଓହୋ, ଏଇଟା, ଆରେ ଏଇଟା ବି।
ଏଇଟା।
ହଁ। ମୁଁ ଡାକିଲୁ। ମୁଁ ତ ଡାକେ।
ଡାକିବ, ଡାକୁନ।
ଧନ ମିଟର କ୍ୟାମେରା ଧନ, ଡାକୁଛି। ଆପଣ ଏଠି ଯିଏ ବି ଅଛନ୍ତି, ଆପଣଙ୍କୁ ଆମର ଭୂମିଷ୍ଠ ପ୍ରଣାମ। ଆମେ ଆପଣଙ୍କୁ କିଛି ବି କ୍ଷତି ପହଞ୍ଚାଇବାକୁ ଆସିନୁ। ଆମେ ଜଷ୍ଟ ଏକ୍ସପ୍ଲୋର କରୁଛୁ ଆପଣ ଏଠି ରିଆଲିଟିରେ ଅଛନ୍ତି ନା ନାହାନ୍ତି। ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି ଭୂତ ଅଛନ୍ତି କି ନାହାନ୍ତି, କିନ୍ତୁ ଆମେ ଚାହୁଁଛୁ ଆପଣ ପ୍ରମାଣ କରି ଦେଖେଇ ଦିଅନ୍ତୁ ଆପଣ ଏଠି ରିଅଲରେ ଅଛନ୍ତି। ଆପଣଙ୍କର ଆମେ କିଛି ବି କ୍ଷତି କରି ଆସିନୁ, ଆପଣ ଆମର ବି କିଛି ବି କ୍ଷତି କରନ୍ତୁନି, କାରଣ ଆମେ ଜଷ୍ଟ ଏକ୍ସପ୍ଲୋର କରୁଛୁ।
କପୂର ମାଇଲୁ କ୍ୟାମେରା ଦେଖାଯାଉଛି। ପୁରା ମାନେ ବାଉଁଶ ଉପରେ ଚାଦର ହୋଇଯାଇଛି।
କ'ଣ ଆପଣ ରିଅଲିଟି ଅଛନ୍ତି କି? ଯଦି ଅଛନ୍ତି, ମୋ ହାତରେ ଆପଣ ଦେଖିପାରୁଥିବେ ଗୋଟେ ଗ୍ରୀନ୍ କଲର୍ ଗୋଟେ ଲାଇଟ୍ ଜଳୁଛି, ଗୋଟେ ମିଟର ଅଛି। ଯଦି ଆପଣ ରିଅଲରେ ଅଛନ୍ତି, ଏ ମିଟର ପାଖକୁ ଯେତେ ଆସିବେ, ମିଟର ସିଗ୍ନାଲ୍ ଦେବ, ଧୀରେ ଧୀରେ ମିଟର ବଢ଼ିବ ଆଉ ଗ୍ରୀନ୍ରୁ ରେଡ଼୍ ହେବ। ଯଦି ଆପଣ ରିଅଲିଟି ଅଛନ୍ତି ତ ମିଟର ପାଖକୁ ଆସନ୍ତୁ ଆଉ ପ୍ରମାଣ କରି ଦେଖେଇ ଦିଅନ୍ତୁ ଆପଣ ଏଠି ରିଅଲରେ ଅଛନ୍ତି। ଗୋଟେ ସେପଟୁ ମାରୁଥା, ଗୋଟେ ଆଗକୁ ମାର, ଗୋଟେ ସେପଟୁ ମାର। ଆଉ ଆଗକୁ ଯିବା।
ହସିଯିବ।
ଭୟ କରନ୍ତୁନି, ମୋ ମିଟର ପାଖକୁ ଆସନ୍ତୁ। ଆପଣ ମିଟର ପାଖକୁ ଯେତେ ଆସିବେ, ମିଟର ସିଗ୍ନାଲ ଧୀରେ ଧୀରେ ବଢ଼ିବ। ସ
ଚାଲ, ପଳେଇ ଚାଲ ଜାଗାରୁ, ଖତରନାକ ଏରିଆଟା।
କିଛି ସମୟ ଲାଇଟ୍ ବନ୍ଦ କରି କିଛି ପାଇଁ। ହଁ।
ଚାଲ ପଳେଇ, ଟାଇମ୍ ହେଇଗଲା।
ଡରୁଛୁ କ'ଣ ପାଇଁ? ରହୁନୁ।
ଇଟା ମାଟି ପକେଇ ଉପରେ।
ହଁ।
ସେପଟେ ଉଇ ମାଟି ପକେଇ ଆସ।
କ'ଣଟା?
ସେପଟେ ଉଇ ମାଟି ପକେଇ ଆସ।
କୋଉପଟେ?
କୋଉ ପଟେ?
ରହ ରହ ରହ, ଧୀରେ ଧୀରେ ରହ ରହ, ବ୍ୟସ୍ତ ନା, ରହୁନୁ ରହୁନୁ, ଏକ୍ସପ୍ଲୋର କରିବା। ଟର୍ଚ ମାର, ପଛ ମାର, ପଛ ମାର। ଏଇ କ'ଣ?
ଏଇଠୁ।
ବାଉଁଶ ବି ସେଠି ଚାଲିଛନ୍ତି।
ପୁରା ବୁଦା ମୂଳ। ହଁ।
ଏଇ ଧର ତ କହୁଛି।
କ'ଣ ସେମିତି କାଇଁ ହଉଛୁ? ରହୁନୁ ଟିକେ, ଥରେ ଧର। ବ୍ୟସ୍ତ କାଇଁ ହଉଛୁ? ରହ, ଡରୁଛି ସିଏ। ଅଜା, ଧର।
ଧରିବନି, ଏ ଜାଗାଟା ମୁଁ ଦେଖିଲି ଜିନିଷଟା। ସେଟା କ'ଣ କି?
ପଇଲା କେତେ କଣ? ର ର ର, ଦେଖ।
ଏଇ ଗୋଟେ ଅଛି ଆମ ପାଖରେ।
ପାଖକୁ ଆଉଛି, ପାଖକୁ ଆଉଛି, ରହ। ଏ ଦେଖ ଦେଖ, ମିଟର ଦେଖ, ମିଟର ଦେଖ କାନୁ।
ପବନ ଆସ୍ତେ ଆସ୍ତେ।
କାନୁ, ମିଟର।
ଏପଟେ ପବନ ହେଲାଣି, ଗଛ ଏପଟେ ଗଛ ହଲୁନି ଏପଟେ।
କଣ ଆପଣଙ୍କୁ ସତରେ ଏଠି ମାରି ଦେଇଥିଲେ ଏଠି ଫାଶୀ ଦେଇକି? ଯଦି ଫାଶୀ ଦେଇ ମାରିଥିଲେ, ମିଟରରେ କିଛି ସିଗ୍ନାଲ ଦିଅନ୍ତୁ। ଯଦି ସତରେ ଫାଶୀ ଦେଇ ମାରିଥିଲେ, ଏଠି ମିଟରରେ ସିଗ୍ନାଲ ଦିଅନ୍ତୁ। ଆମେ ସେଥିପାଇଁ ବହୁତ ଦୁଃଖିତ। ଆମେ ଜଷ୍ଟ ଏକ୍ସପ୍ଲୋର କରୁଛୁ। ଆପଣ ଏଠି ରିଅଲ୍ ଅଛନ୍ତି ନାହାନ୍ତି? ଆମେ ଆପଣଙ୍କର ପ୍ରେଜେନ୍ସ ପାଇଗଲୁଣୁ। ଆପଣ ଏଠି ରିଅଲ୍ରେ ଅଛନ୍ତି।
ଏଇପଟେ, ଏଇପଟେ।
ମିଟର ବାର ବାର ସିଗ୍ନାଲ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍କୁଲ ଭିଡ଼ିଓ।
ର ର ର। ଏବେ ମିଟରରେ କିଛି ବି ସିଗ୍ନାଲ ନାହିଁ। ଆପଣ ଆମ ପାଖାପାଖି ହୁଅନ୍ତୁ। ମିଟରରେ ଥାର୍ଡ଼ ନମ୍ବର ଲାଇଟ୍ ଜଳାନ୍ତୁ। ପାଖାପାଖି ଆସନ୍ତୁ, ପାଖାପାଖି ଆସନ୍ତୁ। ଆପଣ ପାଖାପାଖି ଆସନ୍ତୁ। ଯେତେ ପାଖାପାଖି ଆସିବେ।
3 number light.
Sound ହେଉଛି ଜାଣିଛନ୍ତି?
3 number light.
ଭାଇ।
ହଁ, ଆମେ ଜାଣିଗଲୁ ଆପଣ ଏଠି ସତରେ ଅଛନ୍ତି। ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ। ଆପଣ
ଆମ ପାଖରେ ଟିକେ ବସିବେ ତ ସାଉଣ୍ଡ ହେଉଛି କ'ଣ ଗୋଟେ? ଗୋଟେ ଗୁଗୁଲା ଭୟାନକ ନା କ'ଣ?
ଆମେ ଜାଣିଲୁ ଆପଣ ଏଠି ରିଏଲ୍ ଅଛନ୍ତି। କଟିଯାଉ ଏଠୁ।
ହୁଁ।
ଭାଇ, ଚାଲ।
କ୍ଷମା ପ୍ରାର୍ଥନା କରିକି ଆସ ନା ହିନ୍ଦୁ।
ହୁଁ, କ୍ଷମା ପ୍ରାର୍ଥନା କର। ସେଇ ଭୁଲ ହେଇଯିବ। ଚିମିରି କଣ ବାହାରିଲା ତା ଭିତରୁ?
ହଁ।
ଚିମିରି ବାହାରିଲାଣି।
ଆପଣ ଏଠି ଯିଏ ବି ଅଛନ୍ତି, ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନଥିଲୁ। ଆପଣ ଦୟାକରି ଆମର ବି କିଛି କ୍ଷତି କରନ୍ତୁନି। ଆପଣ ଆପଣଙ୍କ ବସାରେ ସୁରକ୍ଷିତ ରୁହନ୍ତୁ।
ଆପଣ ଯେଉଁଠି ଅଛନ୍ତି, ଆପଣ ସୁରକ୍ଷିତ ଅଛନ୍ତି। ଆମେ ଜଷ୍ଟ ଏକ୍ସପ୍ଲୋର କରୁଥିଲୁ। ଆମର କିଛି ବି ଯଦି ଭୁଲ ହେଇଥାଏ, ଆମକୁ କ୍ଷମା କରିଦେବେ। ଆମେ ଏଠୁ ଭଲରେ ଯାଉଛୁ, ଆପଣ ଭଲରେ ଥାଆନ୍ତୁ, ବାସ୍। ଚାଲ। ଭାଇ।